ସେଇ ଇଏ ପାଇଁ ଆକ୍ୱାରିୟମ ପାଇଁ ମାଛ ଧରିବାକୁ ଆସେ, ସେ ସେଇପଟୁ ହେଇକିରି ପଳେଇ ଯାଆନ୍ତି। ଏଥରକ ଏପଟୁ କେମିତି ପଳେଇ ଆସୁଛନ୍ତି ମୁଁ
ହଁ, ଆମେ ସାର୍
କିନ୍ତୁ ବର୍ତ୍ତମାନ ପାଇଁ ତ ସର୍ଚ୍ଚ ବନ୍ଦ ହେଇଯାଇଛି।
ଚାହୁଁଛି ସେଇଆ, ଏପର୍ଯ୍ୟନ୍ତ ମିଳିନି।
ଠିକ୍ ଅଛି ଆଜ୍ଞା।
ସର୍ଚ୍ଚ ବନ୍ଦ କରିସାରିଲେଣି,
3 ଘଣ୍ଟା ଧରି ଅପରେସନ୍ ହେଉଥିଲା,
ଆପଣ ଚାହିଁବେ କି ସର୍ଚ୍ଚ କରାଯାଉ ଆଉ ଥରେ?
ସର୍ଚ୍ଚ କରାଯାଉ,
ଆପଣ ଡିମାଣ୍ଡ ତାଙ୍କ ଫାୟାର ଅଫିସରଙ୍କ ସହିତ ଆଲୋଚନା କରିବେ ଯେ ଯେହେତୁ ବର୍ତ୍ତମାନ 9ଟା ବାଜିଛି, 10ଟା ପର୍ଯ୍ୟନ୍ତ ହୁଏତ ସ୍କୁବା ଡାଇଭିଂ ଖୋଜାଗଲେ ହୁଏତ ପୁଅ ମିଳିଯାଇପାରିବ।
ହଁ, ସ୍କୁବା ଡାଇଭିଂ ଯଦି ଖୋଜାଯାଏ, ଆମେ ତ ସେଇଟା ଚାହୁଁଛୁ।
ବାବା
ଖୋଜିଲେ ଭଲ ହୁଅନ୍ତା, ଟିକେ ମିଳିଯାନ୍ତା।
ଆଜ୍ଞା, କେତେବେଳେ ଟିକେ ଜାଣିଲେ ଆଜ୍ଞା ସେଇ ଜିନିଷଟି?
ମୁଁ ଏଇ ସନ୍ଧ୍ୟାବେଳେ ଜାଣିଲି।
ଆଜ୍ଞା,
ପିଲା କ'ଣ ପ୍ରତ୍ୟେକ ଦିନ ଏଠିକି ଆସନ୍ତି?
ନା, ସେମାନେ ଆସନ୍ତି ନାଇଁ।
ଲୋକ କହୁଛନ୍ତି, ସ୍ଥାନୀୟ ଲୋକ କହୁଛନ୍ତି ପ୍ରତ୍ୟେକ ଦିନ ଆସନ୍ତି ବାଲିରେ।
ସେ ସେଇ ଇଏ ପାଇଁ ଆକ୍ୱାରିୟମ ପାଇଁ ମାଛ ଧରିବାକୁ ଆସେ, ସେ ସେଇପଟୁ ହେଇକିରି ପଳେଇ ଯାଆନ୍ତି। ଏଥରକ ଏପଟୁ କେମିତି ପଳେଇ ଆସୁଛନ୍ତି।
କ'ଣ ଏଇ ଯୋଉ ଦୟାନଦୀର ମାଛ ଆକ୍ୱାରିୟମରେ ରଖନ୍ତି?
ସେ ନେଇକି ତାର ଘରେ ଆକ୍ୱାରିୟମ କରିଥିଲା, ଆକ୍ୱାରିୟମରେ ନେଇକି ମାଛ ରଖେ।
ଆପଣଙ୍କୁ କେତେବେଳେ କିଏ କହିଲେ, ଆପଣ କେମିତି ଜାଣିଲେ?
ତାପରେ ତ ଆସିଛି। ମୁଁ ଏଇଠି ଖବର ପାଇଲି ଯେ 4ଟା ପିଲା ଆସିକି କ'ଣ ଦୟାନଦୀରେ ଗୋଟେ ବୁଡ଼ି ଯାଇଛି। ମୁଁ ସେଇଠୁ ଆସିକି ପଚାରିଲା ମାନେ ଫଟକିନା ନାଁଟା ସୁମିଚନ୍ଦ୍ର ବୋଲି କହିଲା, ଆଉ ସେ ପିଲା ପଳେଇଲେଣି।
ଠିକ୍ ଅଛି।
ଇଏ ହାଇଟ୍ ପିଲା ତଥାପି। ମୁଁ ଆସିଲି 4ଟା ବେଳକୁ, ସେ ଥିଲା, ହଁ, ଦୋକାନଟି ଥିଲା। ପୁଣି ଆସିଛି ହେରି ସାଙ୍ଗେ ସାଙ୍ଗେ ଘରକୁ ଖାଇବାକୁ ଯାଇଛି, ଯେଉଁ କହିଛି ମୁଁ ଖାଇଦେଇକି ଯିବି, ଖାଇଦେଇକି ନାଁରେ କହିଦେଇକି ଏଠି ପଳେଇ ଆସିଛି। ଆଉ ଏଇଟ୍ ସରିଥିଲା ତାର, ଏଇ ବ୍ରିଜୱେଲ୍ ଗୌରୀଶଙ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Maxtech Plast, Pipes and Fittings.